ଚିଙ୍ଗୁଡ଼ି ଏଠି ସ୍ପେଶିଆଲ ଦରରେ ମିଳେ, ଆସିକି ଖାଇପାରିବ। Recording.
It's not a game, it's a rage thing.
Hello ଭାଇ, ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to my channel. ମୁଁ ଆଜି ପହଞ୍ଚି ଯାଇଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ବାଲେଶ୍ୱର ଚାନ୍ଦିପୁର ସି ବିଚ୍ରେ। ଦେଖନ୍ତୁ, ମୁଁ ଏବେ ଚାନ୍ଦିପୁର ସି ବିଚ୍ରେ ଅଛି। ପୁରା ଟୋଟାଲ ଚାନ୍ଦିପୁର ସି ବିଚ୍ରେ ଅଛି। ଆଉ ଏଠି ବହୁତ ଗୁଡ଼ିଏ one of the tourist place of the Balasore. ଆଉ ଦୁଇ ଜଣ ଆସିଛୁ, ମୋ ସାଙ୍ଗ ଆସିଛି, ଆମେ ଦୁଇ ଜଣ ଆସିଛୁ। He is my friend.
Hi. Hi friend, myself Rashmi Ranjan Sahu. I am the best friend of Lincoln and ଆପଣମାନେ ତାର ଯେଉଁ ଚ୍ୟାନେଲ୍ ଅଛି ଲିଙ୍କନ୍ ବ୍ଲଗ୍ସରେ, ଏ ଚ୍ୟାନେଲ୍ରେ ବହୁତ ସାରା ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଯେଉଁଟାକି ଆମ ଓଡ଼ିଶାର ବହୁତ ଦର୍ଶନୀୟ ସ୍ଥାନ, ପିକନିକ୍ ସ୍ପଟ୍ସ। ତ ସେଇ ସବୁ ଭିଡ଼ିଓକୁ ଆପଣ ଦେଖନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ତା ଚ୍ୟାନେଲ୍କୁ, ସୋ that ଆମକୁ ଗୋଟେ ଏନକରେଜମେଣ୍ଟ ମିଳିବ ଆହୁରି ବହୁତ ଜାଗାକୁ ଯିବା ପାଇଁ। ଏବଂ ତାର ଯେଉଁ ଯେଉଁ ଜାଗାରେ ସେ ପ୍ଲେସ୍ରେ ସେ ଭିଡ଼ିଓ ବନେଇକି ଅଲରେଡ଼ି ଛାଡ଼ିଛି ଆଉ ବନଉଛି, ଆପଣ ସେ ଜାଗାରେ କମେଣ୍ଟ ନିଶ୍ଚିତ କରନ୍ତୁ। ଆପଣମାନଙ୍କ କମେଣ୍ଟ ଆମ ପାଇଁ ବହୁତ ବଡ଼, ଆପଣ ଆମକୁ ଲେସନ୍ ଦେବ, ଆମକୁ ବହୁତ ଏନକରେଜମେଣ୍ଟ କରିବ। ନିଶ୍ଚିତ କମେଣ୍ଟ କରିବେ ଏବଂ ଆପଣମାନେ କେଉଁ ଅନ୍ୟ ଜାଗା ଚାହୁଁଛନ୍ତି ଓଡ଼ିଶାରେ ବୁଲିବା ପାଇଁ,
କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ଆମେ ସେଇ ଜାଗାକୁ ଏକ୍ସପ୍ଲୋର କରିବୁ। ଆଉ thank you Rashmi.
Thank you.
ଆଉ ଆମେ ଦେଖନ୍ତୁ, ଚାରିଆଡ଼େ ଟୋଟାଲ ପାଣି ଏବେ ବହୁତ ଦୂରରେ ଅଛି। ଆମେ ଏବେ ସି ବିଚ୍ରେ ଚାଲି ଚାଲି ଯାଉଛୁ ଆଉ ବହୁତ ଲୋକ ବି ସେପଟେ ଅଛନ୍ତି। ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଆମେ ଲୋକମାନଙ୍କ ପାଖରୁ ଆମେ ବହୁତ ଦୂରରେ ଅଛୁ, ସେଇଥିପାଇଁ ଲୋକମାନେ ପୁରା ଛୋଟ ଛୋଟ ଦେଖାଯାଉଛନ୍ତି। ଆଉ ପାଣି ଏବେ ମାନେ କୂଳରୁ 1 କିଲୋମିଟର
ଡିଷ୍ଟାନ୍ସ।
କେତେ ହେବ? ହଁ, 1 କିଲୋମିଟର ଡିଷ୍ଟାନ୍ସ ହେବ, ସେତିକି ଡିଷ୍ଟାନ୍ସ ଏବେ ପାଣି ଅଛି। ଆଉ ଠିକ୍ ଯେତେବେଳେ ଜୁଆର ଆସେ, ସେତେବେଳେ ପୁରା ରାତି ହେଇଯିବ, ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ତ ହେଇଗଲାଣି ଅବଶ୍ୟ ଏବେ। ଯେତେବେଳେ ରାତି ହେଇଯିବ, 9ଟା 10ଟା ହେଇଯିବ, ପାଣି ପୁରା ଯାଇକି କୂଳରେ ଲାଗିକି ରହିବ।
ଚାନ୍ଦିପୁର ପ୍ଲେସ୍ର ସବୁଠାରୁ ବହୁତ ଭଲ ଜିନିଷ ହେଉଛି, ଆପଣ ପୁରୀ ସି ବିଚ୍ ଯାଆନ୍ତୁ, ଚନ୍ଦ୍ରଭାଗା ଯାଆନ୍ତୁ, ସେଥିରେ ବହୁତ ବଡ଼ ମାନେ କ୍ରାଉଡ଼ ଫିଲ୍ ହେବ ଆପଣଙ୍କୁ। ଏଠି କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍। ଫାର୍ଷ୍ଟ କଥା, ଏଠି ସି ବିଚ୍ରେ ନିଟ୍ ଆଣ୍ଡ କ୍ଲିନ୍, କୌଣସି ପ୍ରକାର ଆବର୍ଜନା ଦେଖିବାକୁ ଆପଣ ପାଇବେନି। ସେକେଣ୍ଡ ଜିନିଷ ପିସ୍, ମାନେ ଶାନ୍ତି ଯେଉଁ ଜିନିଷଟା ଆପଣ ଏଇଠି ଉପଭୋଗ ହିଁ କରିପାରିବେ। ପୁରୀରେ ହଉ କି କୋଣାର୍କରେ ହଉ, ସେଠି ସମୁଦ୍ରର ଗୋଟେ ଅଲଗା ହଁ, ହୋ ହାଲା, ସାଉଣ୍ଡ ହୁଏ।
ସବୁବେଳେ ହୋ ହାଲା ହଉଥିବ ସମୁଦ୍ରରେ ବି ବହୁତ ସାଉଣ୍ଡ ହୁଏ। ଏଟା ମାତ୍ର
କିନ୍ତୁ ଏଠି ସେମିତି କିଛି ନାହିଁ, ସମୁଦ୍ର ପୁରା ଶାନ୍ତ ଅବସ୍ଥାରେ ଏଠି ସବୁବେଳେ ଥାଏ। ଆଉ ବହୁତ ବଢ଼ିଆ ପ୍ଲେସ୍, ପୁରା neat and clean, calm and quiet place.
ଆଉ ଚାନ୍ଦିପୁର ସି ବିଚ୍ ମାନେ ଏଠି କ୍ଷେପଣାସ୍ତ୍ର ହୁଏ ନା?
ହଁ, ଏଇଠୁ ଜଷ୍ଟ 12 କିଲୋମିଟର, ମୁଁ ଭାବୁଛି 12 କିଲୋମିଟରରୁ 15 କିଲୋମିଟର ଭିତରେ ଆମର ଯେଉଁ କାଲାମ ସାର୍ଙ୍କର କ୍ଷେପଣାସ୍ତ୍ର ଘାଟି ତା ଭିତରେ ଅଛି। ସେଇଠି ଆମର ସବୁ ପ୍ରକାର ପରୀକ୍ଷଣ ହୁଏ, କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଏ ସେଇ ଜାଗାରେ। ଆଉ ଏଇଠୁ ଆମକୁ ଡାଇରେକ୍ଟଲି ପରମିସନ୍ ନାହିଁ, କିନ୍ତୁ ସେପଟେ ଗଲେ ଯଦି ପାସ୍ ଥ୍ରୋରେ ଆମେ ଯାଇପାରିବା। ସେପଟେ ଆମର ରୋଡ଼ ହୁଏ। ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ସର୍କଲ୍ ନେଇକି ଆସନ୍ତୁ, ପିଲାମାନଙ୍କୁ ବି ନେଇକି ଆସନ୍ତୁ। ଆସିଲେ କ'ଣ ହେବ, ଏଇ ଜାଗାରେ ଆପଣ ମାନେ ଫ୍ୟାମିଲିକୁ ପିକନିକ୍ ସ୍ପଟ୍ ବି ଆପଣ ପିକନିକ୍ କରିପାରିବେ। ସେ ପଛପଟେ ଝାଉଁବଣ ଅଛି, ଆପଣ ଆରାମସେ ଯାଇକି ରୋଷେଇ ବି କରିପାରିବେ। ସେ ପଛପଟେ ଲିଙ୍କନ ଯେଉଁ ଦେଖାଉଛି, ଭିଡ଼ିଓ ଦେଖାଉଛି, ସେ ପଛପଟେ ଆଉ ରୋଷେଇବାସ ବି ଆରାମସେ କରିକି ଖାଇପାରିବେ। ବହୁତ ଶାନ୍ତ ପରିବେଶ, ନିଟ୍ ଆଣ୍ଡ କ୍ଲିନ୍ ପରିବେଶ। ଆଉ ବାଲେଶ୍ୱରରେ ଯେଉଁମାନେ ରହୁଛନ୍ତି ଖାସ କରି ତ ସେମାନେ ଜାଣିଥିବେ ଏ ପରିବେଶ ବିଷୟରେ, ତାଙ୍କୁ କିଛି କହିବାକୁ ହିଁ ପଡ଼ିବନି। କିନ୍ତୁ ବାହାରେ ଯେଉଁମାନେ ରହୁଛନ୍ତି, ଆମର ସମ୍ବଲପୁର, ଦେବଗଡ଼, ପଶ୍ଚିମ ଓଡ଼ିଶା ଲୋକମାନେ, ସେପଟେ ୱେଷ୍ଟର୍ଣ୍ଣ ଓଡ଼ିଶା ସେପଟେ ଯେଉଁମାନେ ରହିଲେ, ସେମାନେ ନିଶ୍ଚିତ ଆସନ୍ତୁ ଏଇ ଜାଗାକୁ। ଏଇ ଜାଗାର ଆହୁରି ଗରିମା ବଢ଼ିବ। ବହୁତ ବହୁତ ଜିନିଷ ଅଛି ଏ ଜାଗା ବିଷୟରେ କହିଲେ ନ ସରେ। ବହୁତ ବଢ଼ିଆ ଜାଗା ଏଟା, ଆପଣ ନିଶ୍ଚିତ ଆସନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।
ଚାନ୍ଦିପୁର ମେନ୍ ଖାସିୟତ ହେଲା ଜୁଆର ଭଟ୍ଟା ଆଉ ସି ବିଚ୍ର। ଆଉ ଦିନ ଟୋଟାଲ ତ ପାଣି ନଥାଏ, ଠିକ୍ ସନ୍ଧ୍ୟା ହେଇଯିବ, ରାତି ହେଇଯିବ, 8ଟା 9ଟା ହେଇଯିବ, ତାପରେ ପାଣି ପୁରା ଟୋଟାଲ ଯାଇକି କୂଳରେ ଲାଗିକି ରହିବ।
ରାତି ଆସ୍ତେ ଆସ୍ତେ ପାଣି ଯାଏ ଆଉ
ତାପରେ ଧୀରେ ଧୀରେ ଯେତେବେଳେ ଭଟ୍ଟା ହୁଏ, ସେତେବେଳେ ଦିନ ହେଇ ଆସିଲା ମାନେ ଧୀରେ ଧୀରେ ପାଣି ସବୁ ପୁରା 1 କିଲୋମିଟର ହେଇଯିବ ନା, ପୁରା 1 କିଲୋମିଟର ପୁରା ଡିଷ୍ଟାନ୍ସ ହେଇଯିବ ପୁରା। ଆପଣ ଧୀରେ ଧୀରେ ପୁରା ସି ବିଚ୍ରେ ଆପଣ ଚାଲି ଚାଲି ଏନ୍ଜୟ କରିପାରିବେ। ମାନେ ଆମେ ଏବେ ଚାଲି ଚାଲି ଯାଇଥିଲେ 1 କିଲୋମିଟର ନିହାତି ହେଇଯିବ।
ନିଶ୍ଚିତ।
ବହୁତ ସୁନ୍ଦର ପ୍ଲେସ୍ଟି। ଯେଉଁମାନେ ଏଇ ଲୋକାଲି ଅଛନ୍ତି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛନ୍ତି, ଆଉ ନିହାତି one of the tourist place of the Balasore. ଆଉ ବହୁତ ସୁନ୍ଦର ଲାଗେ। ଆଉ
ସବୁଠାରୁ ଖାସିୟତ ହେଉଛି, ଯଦି ଆପଣ ବହୁତ ଟେନସନରେ ଅଛନ୍ତି, ଷ୍ଟ୍ରେସରେ ଅଛନ୍ତି,
ଏଇ ଜାଗାକୁ ନିହାତି ଆସନ୍ତୁ।
ନିହାତି ଆସନ୍ତୁ। ଆସିଲେ କ'ଣ ହବ, ଆପଣ ଯଦି 10ରୁ 15 ମିନିଟ୍ ଜାଗାରେ ବୁଲିବେ ଆଉ ଜଷ୍ଟ ସ୍ଲୋ ମ୍ୟୁଜିକ୍ରେ ଇୟରଫୋନ୍ ଲଗେଇ ବୁଲନ୍ତୁ, ନିଶ୍ଚିତ ଭାବରେ ଆପଣ ଟେନସନ୍ ଫ୍ରି ହେଇଯିବେ। ଏଇଟା ହେଉଛି ମୋ ତରଫରୁ ଗୋଟେ ମେଡ଼ିସିନ। ନିଶ୍ଚିତ ଏଇଟା କରନ୍ତୁ, ନିଶ୍ଚିତ ଭାବରେ ଆପଣ ଟେନସନ୍ ଫ୍ରି ହେଇକି ଯିବେ ଏଠି। ଯେତେବେଳେ ଗଲାବେଳେ ଆପଣ ହସି ହସି ଯାଉଥିବେ, ମାନେ 100% ସତ ଏଇଟା।
ବହୁତ ସୁନ୍ଦର ପ୍ଲେସ୍ଟି। ସେପଟେ ଦେଖନ୍ତୁ, ପୁରା ଝାଉଁବଣ ଅଛି। ସେପଟେ ଆପଣ ପିକନିକ୍ ବି କରିପାରିବେ, ଆଉ ଫ୍ୟାମିଲି ନେଇକି ଆସନ୍ତୁ। ବହୁତ ସୁନ୍ଦର ପ୍ଲେସ୍ ଅଛି, କିଛି ଏମିତି ଟେନସନ୍ ନାହିଁ। ପଥର ଗୁଡ଼ା ସେଠି ଦିଆଯାଇଛି ନାଇଁ କି?
ପଥର ଗୁଡ଼ା ସବୁ ପଡ଼ିଛି ପାଣି ପାଇଁ, କାହିଁକିନା ବେଳେବେଳେ ବହୁତ
ପାଣି ଯିବା ପାଇଁ। ସେଇ ସାଇଡ଼୍ରେ ପୁରା ବହୁତ ମଝିରେ ମଝିରେ ବହୁତ ପାଣି ଆସେ, ସେଇଥିପାଇଁ ସେଇ ସାଇଡ଼୍ରେ ପଥର ଗୁଡ଼ା ଦିଆଯାଇଛି, ପାଣି ଯେମିତି ଝାଉଁବଣକୁ।
ବିଶେଷ କରି ଖରାଦିନ ଯେତେବେଳେ ଆମେ ଝାଉଁବଣ ଭିତରେ ଯାଇ ବସନ୍ତି, ମାନେ ସତେ ଯେପରି ଆମେ ମାନେ ପୁରା କୋଲ୍ଡ ଲାଗେ, ପୁରା ଏଠି ଫିଲିଙ୍ଗସ୍ ହୁଏ ପୁରା ଯେମିତି ଥଣ୍ଡା, ଆମକୁ କିଛି ଗରମ ଫରମ ଲାଗୁନି,
ସମୁଦ୍ର କୂଳିଆ ଥଣ୍ଡା ପବନ ପାଉଥିବେ ଆପଣ, ଆଉ ଝାଉଁବଣ ମଝିରେ ବସିଥିବେ, ପୁରା ଗଛ ତଳେ ବସିଥିବେ, ଥଣ୍ଡା ପବନ ଆରାମସେ, ବହୁତ ଶାନ୍ତି ଲାଗେ ଆଉ ପିସଫୁଲ୍ ଜାଗା।
ଥଣ୍ଡା ପବନ ଯାଉଥିବ। ନିଶ୍ଚିତ
ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ
ଆପଣଙ୍କ ଲାଇକ୍ ହିଁ କେବଳ ଆମକୁ ଫୁଏଲ୍ ଦେବ ଆଗକୁ ବଢ଼ିବା ପାଇଁ।
ଆପଣ ଲାଇକ୍ କରନ୍ତୁ, ଆପଣଙ୍କ ଲାଇକ୍ ହିଁ ଆମକୁ ମୋଟିଭେସନ୍ ଦେବ ଆଉ ଏମିତି ବହୁତ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଗୁଡ଼ାକୁ ଏକ୍ସପ୍ଲୋର୍ କରିବା ପାଇଁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ସେ ଉପରେ ଯାଇକିନା ଦେଖାଉଛି। ସେଠି ପାନ୍ଥ ନିବାସ ବି ଅଛି। ଆପଣ ଯେଉଁମାନେ ବାହାରୁ ବି ଆସୁଛନ୍ତି ସେଠି ଆରାମସେ ରହିପାରିବେ। ଭାଇମାନେ, ଏଇଟା ହେଉଛି ପାନ୍ଥ ନିବାସ। ଭାଇମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନ୍ୟୁ ପ୍ଲେସ୍, ନ୍ୟୁ ଡେଷ୍ଟିନେସନରେ। ସେଥି ପର୍ଯ୍ୟନ୍ତ ଗୁଡ଼୍ ବାଏ, ଜୟ ହିନ୍ଦ।